ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ବନ୍ଧୁଗଣ, ସମସାମୟିକ ପରିସ୍ଥିତିରେ ବାର୍ଦ୍ଧକ୍ୟ ଆଜି ବାଧିତ। ଅନେକ କହନ୍ତି ସେମାନଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ ବା ବୃଦ୍ଧାବସ୍ଥାରେ ସେମାନଙ୍କର ସନ୍ତାନ ସନ୍ତତି ସେମାନଙ୍କୁ ଉପଯୁକ୍ତ ସେବା ଓ ଯତ୍ନରୁ ବଞ୍ଚିତ କରନ୍ତି। ସମସ୍ତେ ଏକ ଭଲ ଜୀବନ ପାଇଁ ବ୍ୟାକୁଳ ଏବଂ କଷ୍ଟ ମଧ୍ୟ ମନ ମଧ୍ୟରେ ଅନୁଭବ କରନ୍ତି। ତେଣୁ ଏ ଯେଉଁ ପରିସ୍ଥିତି ବା ଏପରି ଯେଉଁ ବୃଦ୍ଧାବସ୍ଥା ଆଜି ବାଧିତ, ତାହା ପାଇଁ ପ୍ରକୃତରେ କେବଳ କ'ଣ ପିଲାମାନେ ଦାୟୀ ନା ଆମେମାନେ ମଧ୍ୟ ସେଥିରେ ଦାୟୀ? ଆସନ୍ତୁ ଏହି ଅବସରରେ ଏବଂ ଏହି ପରିପ୍ରେକ୍ଷୀରେ ଏହି ବିଷୟବସ୍ତୁ ଉପରେ ଆଧାରିତ ଦୋଷୀ ତୁ ନୁହେଁ ଦୋଷୀ ଆମେ ଏକ ନିବନ୍ଧ, ଯାହାକି ବହୁ ଚର୍ଚ୍ଚିତ ହୋଇଥିଲା, ତାହା ମୁଁ ଆପଣମାନଙ୍କୁ ପଢ଼ାଇ ଶୁଣାଉଛି। ପଡ଼ୋଶୀ ବନାରୀ ମଉସା ଯେଉଁଦିନ ବୃଦ୍ଧାଶ୍ରମରେ ସବୁଦିନ ପାଇଁ ରହିବାକୁ ବାହାରିଲେ, ସେଦିନ ମୋତେ ସେ ତାଙ୍କ ହାତ ଲେଖା ଡାଏରୀଟି ଦେଇ କହିଲେ, ଆରେ ଏଇଟିକୁ ନେ, ଲେଖାଲେଖି ତ କରୁଛୁ, କାଳେ ତୋର କିଛି କାମରେ ଆସିପାରେ। କିଛି ଦିନ ପରେ ଡାଏରୀଟିରେ ଲେଖାଟି ପଢ଼ି ମୋତେ ଲାଗିଲା ଏ ଲେଖାଟି ଆଜିର ସମାଜରେ ସମସ୍ତେ ପଢ଼ିବା ଦରକାର। ଲେଖାଟି ଥିଲା ଏମିତି: କାଲି ଭଳି ଲାଗୁଛି ତୋ ମା ଡାକ୍ତରଖାନାର ଲେବର ରୁମ୍ରେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥାଏ। ମୁଁ ବାହାରେ ଠିଆ ହୋଇ ଭଗବାନଙ୍କୁ ମନେ ମନେ ସ୍ମରୁଥାଏ। କିଛି କ୍ଷଣ ପରେ ତୋର କୁଆଁ କୁଆଁ ଡାକ ମନର ଭୟାତୁର ନିସ୍ତବ୍ଧତାକୁ ଭାଙ୍ଗିଦେଲା। ପାଖରେ ଠିଆ ହୋଇ ରହିଥିବା ମୋର ଅତି ଘନିଷ୍ଠ ବନ୍ଧୁ ମୋତେ ହଠାତ୍ କହି ପକାଇଲା, ବାପା ଡାକର ମଧୁରତା ଭଗବାନ ତୋ ପାଇଁ ପଠାଇଦେଲେ। ମୁଁ କିଛି କ୍ଷଣ ବୁଝିପାରିଲିନି, ସତରେ କ'ଣ ବାପା ଡାକଟା ଏତେ ମଧୁର? ଦିନ ଗଡ଼ି ଚାଲିଲା। ତୁ ଧୀରେ ଧୀରେ କଡ଼ ଲେଉଟଉ ଲେଉଟଉ ପେଟେଇଲୁ ଓ ବସିବା ବି ଶିଖିଗଲୁ। ବସୁ ବସୁ ଗୁରୁଣ୍ଡିବା ବି ତୋତେ ଆସିଗଲା। ଏ ସମସ୍ତ ପରିବର୍ତ୍ତନରେ ତୋ ମାଆର ଖୁସି କେତେ ଯେ ଥିଲା ତାହା ମୁଁ ସହଜରେ ଠଉରେଇ ନେଉଥିଲି। ହେଲେ ମୋ ମନର ଅପ୍ରକାଶିତ ଆନନ୍ଦକୁ ତୋ ମା କଳେଇ ପାରୁନଥିଲା। ତୋ ଦରୋଟି ଓଠରୁ ପ୍ରଥମ ଥର ମା ଶବ୍ଦରେ ତୋର ମା କିପରି ଅନୁଭବ କରିଥିଲା ମୁଁ ତ ତାହା ଜାଣିନି। ମାତ୍ର ସେଦିନ ତୁ ପିଚା ଖସେଇ ଦାଣ୍ଡ ପିଣ୍ଡାରୁ ତଳପାହାଚକୁ ଆସୁଥାଉ ଆଉ ମୁଁ ପାଖରେ ଛିଡ଼ା ହୋଇଥାଏ। ଆଗରେ ତେଲୁଗୁଣି ପୋକଟି ଦେଖି ତୋର ଭୟାଚ୍ଛନ୍ନ କୁନି ଓଠ ଦିଟାରୁ ଅକସ୍ମାତ ଝରି ପଡ଼ିଥିଲା ବାପା। କି ମଧୁର ଥିଲା ସେ ଶବ୍ଦ, ମନ ଓ ଆତ୍ମାରେ ମୋର ଖେଳାଇ ଦେଇଥିଲା କୋଟିନିଧିର ଆନନ୍ଦ। ସାଙ୍ଗ କଥାର ସତ୍ୟତାକୁ ଅନୁଭବ କରି କାଖକୁ ଉଠେଇ ନେଇଥିଲି, ତୋତେ ଗେଲ କରି ପକେଇଥିଲି। ତୋ ମାଆର ସ୍ୱପ୍ନ ଥିଲା ତୁ ତୋ ବାପା ଭଳି ମଣିଷଟିଏ ହ। ହେଲେ ମୋ ମନରେ ଆଶା ଥିଲା ତୁ ମୋ ସ୍ୱପ୍ନର ମଣିଷଟିଏ ହ। ତୋ ମା ସିନା ତୋ ଦେହ ଓ ପେଟର ଯତ୍ନ ନେଉଥିଲା, ମାତ୍ର ମୁଁ ସାମ୍ନା କରିଥିବା କଷ୍ଟ ଆଉ ସଂଘର୍ଷ ତୋ ଜୀବନରେ କିପରି ନ ଆସୁ ସେଥିପାଇଁ ଅହରହ ଯତ୍ନ କରି ଚାଲିଥିଲି। ଇଂରାଜୀ ମାଧ୍ୟମରେ ପଢ଼ିପାରି ନଥିବାରୁ ମୁଁ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲି ତାହା ତୋ ଜୀବନରେ ନ ଆସୁ ବୋଲି ତୋତେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ନେଇ ଦାଖିଲା କରିଥିଲି। ଇଂରାଜୀ ବିଦ୍ୟାଳୟରେ ତୋର ପଢ଼ିବାଟା ମୋ ଠାରୁ ତୋ ମାଆକୁ ବେଶୀ ଖୁସି ଦେଉଥିଲା। ସେତେବେଳେ ପ୍ରତି ଶ୍ରେଣୀରେ ଓ ପ୍ରତିଟି ବିଷୟରେ ତୋର ଉତ୍କର୍ଷତା ଆମ ଦୁଇ ଜଣଙ୍କର ଥିଲା ସର୍ବୋତ୍ତମ ଆବଶ୍ୟକତା। ସେଥିପାଇଁ ଆମେ ତୋ ପାଇଁ ସୁଚିନ୍ତିତ ସୁବ୍ୟବସ୍ଥା କରିଥିଲୁ। ବିଦ୍ୟାଳୟ, ବିଦ୍ୟାଳୟ ପରେ ଟ୍ୟୁସନ୍ ଓ ଟ୍ୟୁସନ୍ ପରେ ଘର ପାଠର ଅବଧି ସବୁ ସ୍ଥିରୀକୃତ ହୋଇଥିଲା। ତୋ ପାଠପଢ଼ାରେ ବ୍ୟାଘାତ ନ ଘଟିବା ପାଇଁ ତୋତେ କୌଣସି ବନ୍ଧୁ ପରିଜନ ଘରକୁ ବୁଲିଯିବାକୁ ସୁଯୋଗ ଦେଉନଥିଲୁ। ଧୀରେ ଧୀରେ ତୁ ଏଭଳି ଜୀବନ ସହିତ ଏତେ ଅଭ୍ୟସ୍ତ ହୋଇଗଲୁ ଯେ ତୋର ବି ଆଉ ବନ୍ଧୁ ପରିବାରଙ୍କ ଘରକୁ ଯିବାକୁ ଇଚ୍ଛା ହେଲାନି। ତୋର ବାଳୁତ ପଣିଆକୁ ଆମେ ବାନ୍ଧି ରଖିଲୁ ପଢ଼ା ଭିତରେ। ଶ୍ରେଣୀରେ ଅବା ପ୍ରତିଯୋଗିତାରେ ତୋ କୃତିତ୍ୱରେ ଆମ ଅହଙ୍କାର ଅନ୍ୟ ପିଲାଙ୍କ ପିତାମାତାଙ୍କ ଆଗରେ ବହୁଗୁଣିତ ହୋଇଯାଉଥିଲା। ଏ ଅହଙ୍କାରକୁ ବଜାୟ ରଖିବା ପାଇଁ ତୋର ଜୀବନରେ ଆବେଗିକ ଆବଶ୍ୟକତା ଆମେ ସମ୍ପୂର୍ଣ୍ଣ ଭୁଲି ଯାଇଥିଲୁ। ଯଦି କେବେ ପାଠପଢ଼ା ଅମନୋଯୋଗ ହେଉଥିଲୁ, ଆମେ ବୁଝାଉଥିଲୁ, ମନେ ରଖ, ତୁ ଆଜି ଯେଉଁ ପରିଶ୍ରମ କରୁଛୁ ତୋ ପାଇଁ କରୁଛୁ। ତୁ ଭଲ ପଢ଼ିଲେ ଭଲ ମଣିଷଟିଏ ହେବୁ, ବଡ଼ ଚାକିରିଟିଏ କରିବୁ, ଖୁସିରେ ଜୀବନ ବିତେଇବୁ। ତୁ ଆମ ପାଇଁ କିଛି କରୁନାହୁଁ। ମାତ୍ର ଏସବୁ କଥାର ଅନ୍ତରାଳରେ ଥିଲା ତୋ କୃତିତ୍ୱରେ ଆମର ଆତ୍ମସମ୍ମାନ ଓ ଅହଙ୍କାର, ଯାହାକୁ ସେତେବେଳେ ତୋର ବୁଝିବାର ଶକ୍ତି ହିଁ ନଥିଲା। ମାତ୍ର ଏସବୁର ପ୍ରାବଧାନ ଭିତରେ ତୁ ବଡ଼ ହେଲା ବେଳକୁ ସ୍ନେହ, ପ୍ରୀତି, ମମତା ଓ ସେବା ରହିତ ଯାନ୍ତ୍ରିକ ମାନବରେ ଯେ ପରିଣତ ହୋଇଯାଇଥିଲୁ ତାହା ଆମେ ବୁଝିପାରିନଥିଲୁ। ତୁ ପାଠ ପଢ଼ୁଥିବା ପର୍ଯ୍ୟନ୍ତ ଆମର ଖୁସି ଅମାପ ଥିଲା। ତୁ ଚାକିରି କଲୁ, ନିଜ ଇଚ୍ଛାରେ ମଧ୍ୟ ତୋ ମନ ଲାଖି ଗୋଟିଏ ଝିଅଟିଏ ବାହା ହେଲୁ, ଅମାପ ପଇସା ତୋ ପାଖରେ ହେଲା। ଆମେ ଯେମିତି ତୋ ପିଲାଦିନର ଚପଳାମିକୁ ଆମ ଆତ୍ମସନ୍ତୋଷ ପାଇଁ ସମ୍ପୂର୍ଣ୍ଣ ଅଣଦେଖା କରିଦେଇଥିଲୁ, ଆଜି ତୁ ବି ସେମିତି ତୋ ଚାକିରିରେ ପ୍ରତିଷ୍ଠା ପାଇଁ ଆମ ଦୁଇ ଜଣଙ୍କର ବୃଦ୍ଧାବସ୍ଥାର ଯନ୍ତ୍ରଣାକୁ ଅଣଦେଖା କରିବୁନି ବା କିପରି? ସେଦିନ ତୁ ଥିଲୁ ଅସହାୟ, ଆଜି ଆମେ ହୋଇଛୁ ଲାଚାର। ଜୀବନରେ ସ୍ନେହ, ପ୍ରୀତି, ମମତା ଓ ସେବାର ଆବଶ୍ୟକତା କେତେ ସେଦିନ ଗୁଡ଼ିକରେ ଆମେ ତୋତେ ବର୍ତ୍ତେଇ ନଥିଲୁ। ବନ୍ଧୁବାନ୍ଧବଙ୍କ ସହିତ ମିଳିମିଶି ପରସ୍ପର ଭିତରେ ସ୍ନେହ ମମତା ବାଣ୍ଟିବା ଓ ଅସହାୟ ଲୋକଙ୍କର ସେବା କରିବା ମାନବ ଜୀବନରେ ମାନବତ୍ୱର ପ୍ରମାଣ ବୋଲି ଆମେ ତୋତେ ଶିଖେଇ ନଥିଲୁ। ତେଣୁ ତୁ ଆଜି ଆମମାନଙ୍କର ବୃଦ୍ଧାବସ୍ଥାର ଆବଶ୍ୟକତା, ସେବା ଓ ଯତ୍ନ ବୁଝିପାରିବୁ ବା କିପରି? ଏଥିରେ ଦୋଷୀ ତୁ ନୁହେଁ, ଦୋଷୀ ଆମେ। ସତରେ ଭୋଗବାଦ ମୁହାଁ ସମାଜରେ ନିଜର ଖୁସି ଓ ଅହଙ୍କାରର ମୋହରେ ପଡ଼ି ଆମେ କେବଳ ଆମ ପିଲାମାନଙ୍କୁ ବଡ଼ ମଣିଷ କରି ଗଢ଼ି ତୋଳୁଛେ ସିନା, ଭଲ ମଣିଷଟି ହେବାର ମନ୍ତ୍ର ତାକୁ ଶିଖେଇ ପାରୁନେ। ତେବେ ଆସନ୍ତୁ ନା, ବୃଦ୍ଧାବସ୍ଥାରେ ସନ୍ତାନମାନଙ୍କୁ ଦୋଷ ଦେବା ଅପେକ୍ଷା ତାକୁ ସ୍ନେହ, ପ୍ରୀତି, ମମତା, ସେବା କରି ହୃଦୟ ଥିବା ଭଲ ମଣିଷଟିଏ କରି ଗଢ଼ିବାକୁ ଚେଷ୍ଟା କରିବା, ଯାହା ଭବିଷ୍ୟତରେ ଆମ ସମସ୍ତଙ୍କୁ ଏକ ଶାନ୍ତିମୟ ବୃଦ୍ଧାବସ୍ଥା ପ୍ରଦାନ କରିବ। ଧନ୍ୟବାଦ ବନ୍ଧୁଗଣ। ନିହାତି ଭାବରେ ଆପଣଙ୍କୁ ଏ ନିବନ୍ଧଟି ଭଲ ଲାଗିବ ଏବଂ ଏହାକୁ ଜୀବନରେ ମଧ୍ୟ ପ୍ରୟୋଗ କରିବା ଆବଶ୍ୟକ। ଶ୍ରେଣୀଗୃହରେ ମଧ୍ୟ ଆପଣମାନେ ପିଲାଙ୍କୁ ଏହିପରି କହିଲେ ପିଲାମାନଙ୍କର ଜୀବନ ନିଶ୍ଚିନ୍ତ ପରିବର୍ତ୍ତନ ହେବ। କେବଳ ଶ୍ରେଣୀଗୃହରେ କାହିଁ, ଆପଣ ଘରେ ବି ଆପଣ ପିଲାମାନଙ୍କୁ କହିଲେ ସେମାନଙ୍କର ଜୀବନ ପରିବର୍ତ୍ତନ ହେବ। ଧନ୍ୟବାଦ।